ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନେ ଯେତେବେଳେ ଉପସ୍ଥିତ ରହିଛନ୍ତି, ଆମେ ଆରମ୍ଭ କରିବା। ବ୍ୟାରିକେଡ଼ ବାହାରୁ ତଥାପି ଅପେକ୍ଷା କରିଥିଲେ, ଆସିଛନ୍ତି ଭକ୍ତ ତାଙ୍କର ଅନୁଭବର ଦିନକୁ ମନେ ପକାଇ। ଆମେ ମଧ୍ୟ ବିଳମ୍ବ ନକରି ଆରମ୍ଭ କରିବା ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ସେ ଦିନ କ'ଣ ଥିଲା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର ପ୍ରଥମେ କହିଲେ।
ବାସନ୍ତୀ ସାହୁ, ଗ୍ରାମ ହେଉଛି ଷଠିପୁର, ପାଣିକୋଇଲି ସ୍ଥିତ ଷଠିପୁର। ଆଉ ମୁଁ ଆସିକି ଏ ପୁରୀରେ ରହୁଛି।
ଷଠିପୁର, ଯାଜପୁର। ଆପଣ ଯାଜପୁର ଆସି ପୁରୀରେ ରହିଲେ, ବଡ଼ ସୌଭାଗ୍ୟ। ଆପଣ ପୁରୀରେ ଲୋକ ଆସିପାରୁନାହାନ୍ତି, ଆପଣ ପୁରୀକି ଆସି ରହିଲେଣି।
ଆଜ୍ଞା।
ଯାଜପୁର କାହିଁ ପଳେଇ ଆସିଲେ, ପୁରୀକି କ'ଣ ପାଇଁ ଚିନ୍ତା କଲେ?
ହଠାତ୍ ଏମିତି ଆମକୁ କାଳିଆ, ଆମେ ପୁଅ ଯିବା ପାଇଁ ତାମିଲନାଡ଼ୁ ଟିକଟ କାଟି ସାରିଥିଲା, ଟିକଟ କ୍ୟାନସଲ୍ କରିଦେଇକି ମାନେ ହଠାତ୍ ଏମିତି ମାନେ ଘର ବହୁତ ଦୁର୍ଘଟଣା ଘଟିଲା, ବହୁତ ଅନର୍ଥ ହେଲା। ସେଥିପାଇଁ ପୁଅ ତା ତାମିଲନାଡ଼ୁ ଟିକଟ କାଟିଲା, ତାମିଲନାଡ଼ୁ ଟିକଟ କାଟିଲା, ହଠାତ୍ କିନା ଏମିତି କ୍ୟାନସଲ୍ କଲା। କାଳିଆ ତାଙ୍କ ପାଖକୁ ନେଇ ଆସିଲେ, କିନ୍ତୁ ଆମେ ତାମିଲନାଡ଼ୁ ଗଲୁ ଯେ ତାର କୌଣସି ପଇସା ଆମକୁ ରିଟର୍ଣ୍ଣ ବି ଆସିଲା ନାହିଁ। ଯାହା ହଉ କାଳିଆ ଆଣିକି ଏଠି ଆମକୁ ପାଖରେ ରଖିଛନ୍ତି, ବହୁତ ଆମକୁ ବହୁତ ଶାନ୍ତି ଲାଗୁଛି, ଭଲ ଲାଗୁଛି।
ଆପଣ ଯେତେବେଳେ କହିଲେଣି କୌଣସି କାରଣରୁ ପରିବାର ଭିତରେ ଗୋଟେ ମନାନ୍ତର ମତାନ୍ତର ଘଟିଛି, ପୁଅ ଚିନ୍ତା କଲା ତାମିଲନାଡ଼ୁ ପଳେଇ ଯିବାକୁ। ଦେଖନ୍ତୁ, କାହିଁ ତାମିଲନାଡ଼ୁ, କାହିଁ ପ୍ରଭୁଙ୍କର କ୍ଷେତ୍ର। ଆପଣ ଭାବିଥିଲେ ଏ ସମାଧାନ ମହାପ୍ରଭୁ କରିବେ ବୋଲି?
ନା, ଭାବିନଥିଲି। ଯାହା ହଉ କାଳିଆ ତ ଆଣି ତାଙ୍କ ପାଖରେ ରଖି ସବୁ ସମାଧାନର ବାଟ ଦେଖେଇଛନ୍ତି। ଆଉ ଧୀରେ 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 ଟିକେ ଭଲ ହେଉଛି, କାଳିଆ ଭଲ କରିଛନ୍ତି। ଆଉ ବହୁତ ମାନେ ବହୁତ ଜୋର ମାନେ ବହୁତ ଦୁଃଖରେ, ବହୁତ କଷ୍ଟରେ ବି ରହିଥିଲି, ବହୁତ ସଂଘର୍ଷ କରିଥିଲି ଜୀବନ ସହିତ, କିନ୍ତୁ ଲାଷ୍ଟକୁ ମୁଁ ଆସି କାଳିଆ ପାଖରେ ପଡ଼ିକି ରହିଛି।
କେତେ ବର୍ଷ ଆପଣ ଏ ଯେଉଁ ସଂଘର୍ଷ, ଦୁଃଖ, କଳହ ଭିତରେ ରହିଲେ, ମନକୁ ପୁରା ବିତୃଷ୍ଣା ଭାବ ଆସିଲା, କେତେ ବର୍ଷ ଏମିତି ଘାଣ୍ଟି ହେଲେ?
ପୁରା 10 ବର୍ଷ ହେଲା। 2018 ମସିହାରୁ, 2018 ମସିହାରୁ ମୁଁ ପୁରା ସଂଘର୍ଷ କରି କରି ପୁଅର ମୋର ବହୁତ ସଂଘର୍ଷ ଅଛି, ମାନେ ଘରେ ବହୁତ ଅଶାନ୍ତି ସୃଷ୍ଟି ହେଉଛି। ଆଉ ପୁଅକୁ ନେଇକି ବହୁତ ସଂଘର୍ଷ କଲା ପରେ ଏବେ ଆସିକି 2024 ମସିହାରେ ଆସିକି ପୁରୀରେ ରହିଲି।
ବଡ଼ କଥା ହେଲା, ଆପଣ ନିଜେ କହୁଛନ୍ତି ଯେଉଁ ପ୍ରକାର ପରିବାର ଭିତରେ ଆପଣଙ୍କର ସମସ୍ୟା ଥିଲା, ଧୀରେ ଧୀରେ କ୍ଷେତ୍ରରେ ରହିବା ପରଠୁ ବଦଳୁଛି ଏବଂ ପରସ୍ପର ଭିତରେ ବନ୍ଧୁତା ଭାବ ଆସୁଛି।
ଆଜ୍ଞା।
ହଉ, କି ପୁଣ୍ୟ କରିଥିଲେ ବୋଲି ପ୍ରଭୁ ଆଜି ତାଙ୍କର କ୍ଷେତ୍ରରେ ଆପଣଙ୍କୁ ରଖିଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଭଲ ଅନୁଭୂତିଟିଏ। ଜୟ ଜଗନ୍ନାଥ। ଧନ୍ୟବାଦ ଦେବୀ। ଏମିତି ଅନେକ ଅନେକଙ୍କର ଚିନ୍ତା ଭିତରେ ରଖିଥାନ୍ତି ଗନ୍ତବ୍ୟସ୍ଥଳ ଅନ୍ୟ ଆଡ଼େ, କିନ୍ତୁ ମହାପ୍ରଭୁଙ୍କର କରୁଣା କୃପାରୁ ସେ ମହାପ୍ରଭୁ ପୁଣି ନେଇ ଆସନ୍ତି ନିଜ ସ୍ଥାନକୁ, ସମସ୍ୟାର ସମାଧାନ କରି ପୁନଶ୍ଚ ସେଇ ଯେମିତି ପରିବାର ଭିତରେ ରହୁଥିଲେ ସେମିତି ମଧ୍ୟ ମହାପ୍ରଭୁ କରିଦିଅନ୍ତି ତାଙ୍କର ଅଲୌକିକ ଶକ୍ତି ଦ୍ୱାରା। ଭକ୍ତ, ସାଧାରଣ ଭକ୍ତଟି ଏହା ଅନୁଭବ କରେ, ମହାପ୍ରଭୁଙ୍କ ପାଇଁ ମୁଁ ସମାଧାନ ପାଇଲି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ପାର୍ବତୀ ମହାରଣା, ଭଦ୍ରକ ଧାମନଗର ଜାହାଙ୍ଗୀରରୁ ଆସିଛି।
ଥଣ୍ଡା ହେଇଯାଇଛି କି ଆପଣଙ୍କୁ? ଏ ଥଣ୍ଡା ରୋଗ ତ କ'ଣ ଡେଇଁବ? ଆପଣଙ୍କ ଥଣ୍ଡା ରୋଗୀ ଆସିଲେଣି ପୁଣି ସହଜରେ ତ କ'ଣ କ'ଣ ସବୁ ସୁବିଧା। ହଉ, କ'ଣ ଅନୁଭୂତି ଟିକେ କହିଲେ?
ଅନୁଭୂତି ତ ଜୀବନରେ ବହୁତ ଅଛି ପ୍ରଭୁଙ୍କର, କହିଲେ ହେଉଛି ସରିବନି। କାଲିର ଅନୁଭୂତି ମୁଁ କହୁଛି। କାଲି ଆମେ ସମସ୍ତେ ଆସିଛୁ, ମୋ ଶ୍ୱଶୁର, ମୋ ଫ୍ୟାମିଲି ସହ ସବୁ ଆସିଛୁ। ଆସି ସାରିଲା ପରେ ପୁଅ ତାର ସମୁଦ୍ରକୁ ଗାଧୋଇବାକୁ ଗଲା, ଆମେ ମନ୍ଦିରକୁ ଆସିଲୁ। ଆସିଲା ପରେ ପୁଅ, ଶ୍ୱଶୁର, ଆଉ ଜଣେ ଆସିଛନ୍ତି, ଝିଅ ସବୁ ଯାଇଥିଲେ ସମୁଦ୍ରକୁ ଗାଧୋଇବା ପାଇଁ। ଗାଧୋଇବା ଟାଇମ୍ରେ ହେଇଛି କ'ଣ ନା, ସେମାନେ ଗାଧୋଉଛନ୍ତି, ଗାଧୋଇବା ସମୟରେ ଘଣ୍ଟେ ଖଣ୍ଡ ପରେ ପୁଅ ଲହଡ଼ି ଏମିତି ଆସିଲା, ପୁଅକୁ ମାନେ ଭିତରକୁ ନେଇଗଲା। ନେଇସାରିଲା ପରେ ପୁଅ ଆଉ ଏମିତି ସେ ଲହଡ଼ି ଭିତରେ ହେଉଛି, ମାନେ କିଛି ସାହାରା ପାଉନି ଆସିବା ପାଇଁ। ବହୁତ ହେଉଛି ଇଏ କରିଛି ଆସିବା ପାଇଁ ବଳ ହେଲେ ମୁଁ ସେ ଆସିପାରୁନି। ତାପରେ ହେଉଛି ପୁଅ ପୁରା ଭିତରେ ହେଇଗଲା। ତା ସାଙ୍ଗରେ ଆଉ ଦୁଇଟା ପିଲା ବି ଥିଲେ, ସେ ପିଲା ବି ସେମିତି ଇଏ ହେଇଛନ୍ତି। ହେଲା ପରେ ପୁଅଙ୍କୁ ଏମିତି ଲାଗିଛି, ଗୋଟେ ଲୋକ ଯେମିତି ସାମ୍ନାରେ ଅଛି, ପୁଅ ହେଉଛି ତା ଗୋଡ଼ଟାକୁ ଧରି ନେଇଛି, ଧରି ନେଇକି ତାରି ସାହାଯ୍ୟରେ ଉପରକୁ ପୁଅ ଆସିଛି। ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ପ୍ରଭୁ, ମୋ ସଂସାରକୁ ଏଇଭଳିଆ ତୁମେ ବଞ୍ଚେଇ ରଖିଥିବ ପ୍ରଭୁ, ମୁଁ ତୁମରି ସବୁବେଳେ ତୁମରି ଦୟା ଥିବ।
ଇଏ ତ ଅନେକ ଅନୁଭୂତିରୁ କାଲିର ଅନୁଭୂତି ଯେତେବେଳେ ଅନୁଭବର କଥା କହୁଛନ୍ତି, ବଡ଼ ବିପଦ। ଆପଣ ପୁଅ କେଡ଼େ ବଡ଼?
18 ବର୍ଷର ପୁଅ ମୋର।
ସେ 18 ବର୍ଷ ହଉ କି 28 ବର୍ଷର ହଉ କି 8 ବର୍ଷର ହଉ, ମା ଆଗରେ ଯେତେବେଳେ ପିଲା ସମୁଦ୍ର ଗର୍ଭରେ ବୁଡ଼ି ଯାଉଥିବ, ସେ ସ୍ଥିତି ସେ ସମୟରେ ଆପଣ କ'ଣ କିଛି ତ ବୁଦ୍ଧି ଦେଖାଦେଇନଥିବ?
ମୁଁ ବୁଦ୍ଧି ଦେଖାଦେଇ ମୁଁ ଶୁଣି ବହୁତ ମୋ ମନ କଷ୍ଟ। ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ତୁମ ଛଡ଼ା ଆମର କେହି ନାହିଁ, ତୁମେ ହିଁ ମୋ ପିଲାକୁ ବଞ୍ଚେଇଛ, ଆଉ କିଏ ନିଏ। ପ୍ରଭୁଙ୍କୁ ଶହେ ଶହେ ମୋର କୋଟି ନମସ୍କାର। ହେ ପ୍ରଭୁ ଜଗତର ନାଥ, ଜୟ ଜଗନ୍ନାଥ।
ଏ ତ କାଲିର ପୁରୀ ଆସିବାର ଘଟଣା ଘଟିଗଲା ଆପଣଙ୍କ ପାଇଁ। ସେ କୃପା ପାଇଛନ୍ତି, ପ୍ରଭୁଙ୍କର ଅନୁଭବ ପାଇଛନ୍ତି। କାଲି କଥା କହିଲେ, ଅତୀତର ଗୋଟିଏ ଅନୁଭୂତି, ଘରେ ଥିଲାବେଳେ ସେମିତି କିଛି ଘଟଣା ଘଟିଥିବ, ମହାପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି ଆପଣ?
ସବୁ ପ୍ରକାର ଆଶୀର୍ବାଦ ମହାପ୍ରଭୁଙ୍କର ପାଇଛି। ଏମିତିକି ମୋ ସ୍ୱାମୀଙ୍କର ହାତରେ ହେଉଛି ଗୋଟେ ଟିଣ ପଡ଼ିକି ହାତ ଇଏ ହେଇଥିଲା, ବ୍ୟାଣ୍ଡେଜ୍ ହେଇଥିଲା, ତାହି ବି ମହାପ୍ରଭୁ ମୋତେ ସବୁ କଥାରେ ସବୁ ଇଏରେ ବହୁତ ଇଏ କରିଛନ୍ତି। ପୁଅର ଗୋଡ଼ ବି ଭାଙ୍ଗି ଯାଇଥିଲା, ମେଟ୍ରିକ ପରୀକ୍ଷା ଦେବାକୁ ଅଛି 8 ଦିନ ଖଣ୍ଡ, ଗୋଡ଼ ଭାଙ୍ଗିଗଲା ପୁଅର। ଏଇ ସାଇକେଲ ନେଇକି ସ୍କୁଲ ଯାଉଥିଲା, ଯିବା ସମୟରେ ପଡ଼ିଗଲା, ଗୋଟେ ରୋଡ଼ ଉପରେ ଚଢ଼ି ଚଢ଼ି ପଡ଼ିଗଲା। ପଡ଼ି ସାରିଲା ପରେ ସେ ବି ପ୍ରଭୁଙ୍କ ଦୟାରୁ ଗୋଡ଼ ଟିକେ ଭଲ ହେଇ ପରୀକ୍ଷା ଦେଇ ପୁଅ ହେଉଛି ଇଏ କଲା। ମୋତେ ପ୍ରଭୁ ବହୁତ କଷ୍ଟରେ ରଖି ବହୁତ ଇଏ କରିଛନ୍ତି।
ସେଇ ପୁଅ କାଲି ବୁଡ଼ୁଥିଲା?
ହଁ, ସେଇ ପୁଅ କାଲି ବୁଡ଼ୁଥିଲା।
ପୁଅର ଦୁର୍ଘଟଣା ପରେ ଦୁର୍ଘଟଣା, ଘାଟି ପରେ ଘାଟି ଆପଣ ସମ୍ମୁଖୀନ ହେଉଛନ୍ତି ନାଇଁ? ଏଥିପ୍ରତି
ଛାଡ଼ି ଦେଇଛି, ପ୍ରଭୁ ଯାହା କରିବେ, ମୋର ଆଉ କେହି ସାହା ଭରସା ନାହିଁ। ମୁଁ ସବୁବେଳେ ସେଇ ପ୍ରଭୁଙ୍କୁ ଡାକୁଛି, ହେ ଜଗନ୍ନାଥ, ତୁମରି ପାଇଁ ମୋ ସଂସାର, ତୁମରି ଉପରେ ମୁଁ ତାଙ୍କ ପାଦ ତଳେ ସମର୍ପି ଦେଇଦେଇଛି, ଆଉ କେଉଁଠି ନୁହେଁ। ମୁଁ ସେଇ ଜଗନ୍ନାଥଙ୍କ ପାଦ ତଳେ ମୋ ସଂସାର ସମର୍ପି ଦେଇଦେଇଛି।
ଯେତେବେଳେ ବିପଦ ପରେ ବିପଦ ଆସେ, ଆମକୁ କିଛି ବୁଦ୍ଧିବାଟ ନ ଦେଖାଯାଏ, ସେତେବେଳେ ପ୍ରଭୁଙ୍କର ଆଶ୍ରିତ ହେଇଯାଉ, ସମର୍ପି ଦେବୁ ପିଲାକୁ। ଆପଣ ସେଇ କଥା କରିଛନ୍ତି। ହଉ, ବିପଦରୁ ତ ମହାପ୍ରଭୁ ଉଦ୍ଧାର କରିଛନ୍ତି। କାଲିର ଘଟଣା ଯେଉଁ କହିଲେ, ସମୁଦ୍ରରେ ଯଦି ବୁଡ଼ି ଯାଇଥାନ୍ତା କ'ଣ ହେଇଥାନ୍ତା, ଗୋଟେ ମାଆର ମନ ଅଭିମାନ କେତେ, ଜଗନ୍ନାଥଙ୍କୁ କ'ଣ କହିଥାନ୍ତା, ଆଉ ଠିକ୍ ଠିକଣା ନଥାନ୍ତା। ହଉ, ପ୍ରଭୁ ବଞ୍ଚେଇଛନ୍ତି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେଉଛୁ। ଧନ୍ୟବାଦ। ଏମିତି ଅନେକ ପୁରୀକି ଆସିକି, ପୁରୀକି ନ ଆସି ମଧ୍ୟ ତାଙ୍କର ଅନୁଭବ ଥାଏ, ସେ ଘଟଣା ଘଟିଥାଏ, ସେ ଘଟଣାକୁ ନେଇ ସମସ୍ତେ ଚିନ୍ତିତ ଥାଆନ୍ତି, ଭୟଭୀତ ଥାଆନ୍ତି ଏବଂ ପ୍ରଭୁଙ୍କର ଗୋଟିଏ ପଟେ କରୁଣା ପ୍ରାପ୍ତ ହେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ, ଆପଣଙ୍କ ନାଁ ଟିକେ କହିବେ?
ଜୟ ଜଗନ୍ନାଥ। ମୋ ନାଁ ଆଶାରାଣୀ ନାୟକ, ମୁଁ ଜଟଣୀରୁ ଆସିଛି।
ଜଟଣୀ, ଯାହା ହଉ, କେଉଁଦିନ ଆସି ପହଞ୍ଚିଲେ ପୁରୀରେ?
ଆଜି ତ ଆସିଲୁ। ଏଇ ମେମୁ ଥିଲା 5:40ରେ, ସେଥିରୁ ମାନେ ଉଠିବା ଟିକେ ଲେଟ୍ ହେଇଗଲା, 5ଟା ହେଇଗଲା। ତରବର ହେଇ କାମଧାମ ସାରିକିରି ଆସିଲୁ। ତଥାପି ମେମୁ ଟିକେଟ୍ କାଟିକି ଆସିଲୁ, ଟିକେ ମେମୁ ଫେଲ୍ ହେଇଗଲୁ।
ଆପଣ ପ୍ରାୟ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସନ୍ତି ଜଣାପଡ଼ୁଛି, ନାଇଁ? କେତେ ଦିନ ବ୍ୟବଧାନରେ ଆସନ୍ତି?
ମାସକୁ 2ଥର 3ଥର। ଛୁଆ ମୁଁ କେହି ନଥିଲେ ବି ମୋ ଛୁଆ ମୁଁ ଜଗନ୍ନାଥଙ୍କୁ ଇଏ କରିକି ପଳେଇ ଆସୁ।
ଜଗନ୍ନାଥଙ୍କ ଦର୍ଶନ ପ୍ରତି ସେମିତି ବ୍ୟାକୁଳତା ମନରେ ଥାଉ। କାହିଁକି ଏମିତି ଭାବନା ଆସେ, ମୁଁ ଜଗନ୍ନାଥଙ୍କୁ ଦେଖିବି ନହେଲେ ଭଲ ଲାଗୁନି?
ସାର୍, ମୁଁ ତ ମୋ ଛୁଆ ବି ଜଗନ୍ନାଥଙ୍କୁ ନ ଦେଖିଲେ ରହିପାରେନି। 7 ବର୍ଷର ଛୁଆ, ସିଏ ବି ଜଗନ୍ନାଥଙ୍କୁ ନ ଦେଖିଲେ ରହିପାରେନି। ସେ କାଲି ଜିଦି ଧରିଲା, ମାମା ଯିବା, ମାମା ଯିବା। ମୁଁ କହିଲି ହଁ, ମୋ ଶାଶୁଙ୍କୁ ଦର୍ଶନ କରିବାର ଥିଲା। କହିଲି ହଁ ବାବା, ମାଆଙ୍କୁ ନେଇକି ଯିବା। ଆମେ 2-3 ଦିନ ହେଲା ଆମେ ବାହାରୁଛୁ, ବାହାରି ପାରୁନୁ। ମୋର ଡମୁଣେଇ ମନ୍ଦିର ପାଖରେ, ଜଟଣୀ ଡମୁଣେଇ ମନ୍ଦିର ପାଖରେ ଲେଡ଼ିଜ୍ କର୍ଣ୍ଣର ଗୋଟେ ଅଛି। ତ ସାବିତ୍ରୀ ବେପାର ପାଇଁ ମୁଁ ଆସିପାରୁନଥିଲି। କାଲି ସାବିତ୍ରୀ ସରିଲା, କାଲି ଆମେ ବାହାରିଥିଲୁ, କିନ୍ତୁ ଏମିତି ଟ୍ରେନ୍ ପାଇଁ ବୋଲିକି ରହିଗଲୁ। ଠାକୁରଙ୍କ ଦୟା ହେଲା, ମନ ଟାଣୁଛି ତ ଜଗନ୍ନାଥ ତ ଭିଡ଼ି ଆଣୁଛନ୍ତି ନା।
ନିଶ୍ଚିତ ଭାବରେ ଆଗ କର୍ମ, ତାପରେ ପ୍ରଭୁ କହିଛନ୍ତି କର୍ମ ଭିତରେ ମୋତେ ପାଇବୁ। ପୁଅ ଟିକେ ତ ଭଲ ପୁଅ ପାଇଛନ୍ତି, ହସୁଛି, ସେ ଆସିବ। କିନ୍ତୁ ଗୋଟେ ଅନୁଭୂତି କହିଲେ, କ'ଣ ଭଲ ଅନୁଭୂତିଟିଏ ଆଜି କହିବେ ଭକ୍ତଙ୍କ ପାଇଁ?
ଅନୁଭୂତି, ଆଜି ମୁଁ ମୋ ଛୁଆକୁ ପାଇଛି ମାନେ ସେଇ ଜଗନ୍ନାଥଙ୍କ ଯୋଗୁଁ ହିଁ ପାଇଛି। ଏଇ 2025 ଏପ୍ରିଲ, ଗତ ମାସ ଏପ୍ରିଲ 23ରେ ମୋ ଛୁଆକୁ ଆଡ଼ମିଟ୍ କରିଥିଲି ମୁଁ ସମ୍ ହସ୍ପିଟାଲରେ। ତାର ଗତ ବର୍ଷ ଖରା ଦିନରେ ଝାଡ଼ାରେ ବ୍ଲଡ଼ ପଡ଼ୁଥିଲା, 8 ମାସ ଭଲ ହେଇଗଲା, ଦୁନିଆ ଟେଷ୍ଟ ହେଇଥିଲା ଜଟଣୀରେ। ତାପରେ ପୁଣି ଆଉଥରେ ଏଇ ଖରା ଦିନ ଆସିଲା ପରେ ପୁଣି ଆଉଥରେ ବ୍ଲଡ଼ ପଡ଼ିବା ଆରମ୍ଭ ହେଲା। ନା, ଆଉ ଜଟଣୀରେ ଦେଖେଇବିନି, ନେବି ତ ଟିକେ ବଡ଼ ମେଡ଼ିକାଲକୁ ନେବି, ବାହାରେ ଦେଖେଇବି, ବଡ଼ ବଡ଼ ଟେଷ୍ଟ ଯାହା ହେବାର ଅଛି ହେଇଯାଉ, କିନ୍ତୁ ମୁଁ ଜଗନ୍ନାଥଙ୍କ ଦୟାରୁ ମୋ ପିଲା କ୍ଲିଅର୍ ରହୁ, ମୋ ପିଲା ଭଲ ରହୁ, ଏଇଆ ଭାବିଥିଲି। ତାପରେ ସମ୍ ହସ୍ପିଟାଲ ଜଷ୍ଟ ଟ୍ରିଟମେଣ୍ଟ ପାଇଁ ନେଇଥିଲୁ, ସେମାନେ ଆମକୁ ଆଡ଼ମିଟ୍ କରିଦେଲେ। ଆଡ଼ମିଟ୍ କଲା ପରେ କହିଥିଲେ କି ଅପରେସନ୍ ହେବ, ଷ୍ଟାର୍ଟିଂରୁ କହିଥିଲେ, କିନ୍ତୁ କିଛି ଚେକ୍ ଚାକ୍ ହେଇନଥିଲା। ଆମକୁ ଗୋଟେ କହିଥିଲେ କଲନସ୍କୋପି କରିବେ ବୋଲିକି। ତ ଆମେ ଆଡ଼ମିଟ୍ ହେଇଥିଲୁ 23 ତାରିଖରେ। ଏଇ ଆଜି ମେ 28, ଏପ୍ରିଲ 28ରେ ମୋ ପୁଅ ଓଟି ଭିତରେ ଥିଲା। ଡକ୍ଟର ଆସିଲେ, ଓଟି ଭିତରେ ପୁଅ ଗଲା, ତାକୁ ଆନେସେସିଆ ଦିଆହେଇଛି। ଓଟି ଭିତରକୁ ପୁଅ ଗଲା, 7 ବର୍ଷ ଛୁଆ। ଡକ୍ଟର ଆସିକି କହିଲେ, ଭିତରେ ଯାଇ କ'ଣ ଦେଖିଲେ ମୁଁ ଜାଣିନି। ଡକ୍ଟର ଆସିକି କହିଲେ କି ମୋବାଇଲକୁ ଦେଖେଇଦେଲେ, କହିଲେ ଏଇଭଳିଆ ଗୋଟେ ମାଂସ ପିଣ୍ଡୁଳା ପେଟରେ ଅଛି ବୋଲି ଆମେ ସନ୍ଦେହ କରୁଛୁ। ଯଦି ଏଇଟା ଥିବ ନା, ସେଠୁ ଆମେ ଅପରେସନ୍ କରିକି ବାହାର କରିବୁ, କିନ୍ତୁ ବହୁତ ବଡ଼ ରିସ୍କ। ଖାଲି ମୁଁ କହିଲି, ମ୍ୟାମ୍, ଏମିତି କିଛି ହେବନି ତ? ପ୍ରୋବ୍ଲେମ୍ କିଛି ନାହିଁ ତ? ପ୍ରୋବ୍ଲେମ୍ କ'ଣ ନାହିଁ? ପ୍ରୋବ୍ଲେମ୍ କ'ଣ ନାହିଁ? ମୁଁ କହୁଛି ପରା, ଆମେ କହୁଛୁ ବହୁତ ବଡ଼ ରିସ୍କ ଅଛି, ତା ଲାଇଫ୍ ରିସ୍କ ଅଛି। ଯଦି ଏମିତି କିଛି ଥିବ ତାହେଲେ ଲାଇଫ୍ ରିସ୍କ ଅଛି। ଆମ ପାଖରେ ସିଗ୍ନେଚର୍ କରିଦେଲ ତମେ, ଆମ ପାଖରେ ଛୁଆକୁ ଛାଡ଼ିକି ପଳାଅ। ଆମେ ଆମ କାମ କରିବୁ, ଆମେ ଆମ କାମ କରିବୁ, କିନ୍ତୁ ଭଗବାନଙ୍କ ଉପରେ ଛାଡ଼ିଦିଅ। ଠାକୁରଙ୍କୁ ଡାକ, ଆମେ ଆମ କର୍ତ୍ତବ୍ୟ କରିବୁ। ଯଦି ପିଲା ଆସିଲା ତମର, ନ ଆସିଲେ ଆମର ଦାୟୀ ନୁହଁ, ଆମେ ଆମ କାମ କରିବୁ। ପିଲା ଓଟି ଭିତରକୁ ଯିବା ପୂର୍ବରୁ ନାଇସି ରୋଗ ହାଇରି ସବ ପୀରା ଜପତ ନିରନ୍ତର ହନୁମତ ବୀରା, ଜୟ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନାପଥ ଗାମୀ ଭବ ତୁମେ, ବାର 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 ଘୋଷି ହେଉଥିଲା। ତାପରେ ଯେତେବେଳେ ଆନେସେସିଆ ଦିଆହେଲା, ନିଶା ଅବସ୍ଥାରେ ଥିବା ଅବସ୍ଥାରେ ବି ମୋ ପୁଅ କେବଳ ମାନେ ଓଟିରେ ବେଡ଼୍ରେ, ତାର ହୋସ୍ ବି ନାହିଁ, କେବଳ ନାଇସି ରୋଗ ହାଇରି ସବୁ ପୀରା ଜପତ ନିରନ୍ତର ହନୁମତ ବୀରା ଜଗନ୍ନାଥ ଭଞ୍ଜନ ବାର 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 ଗାଇ ଚାଲିଛି। ମୁଁ ଦୁନିଆ ଠାକୁରଙ୍କୁ ଡାକୁଛି, ଜଗନ୍ନାଥ ତ ମୋର ପ୍ରାଣର ଦେବତା, ତାଙ୍କୁ ନ ଦେଖିଲେ ମୋ ଦିନ କଟେନି। ଠାକୁରଙ୍କୁ କହିଲି, ପ୍ରଭୁ, ସିଏ ତମ ବିନା ବଞ୍ଚିପାରିବନି। ପ୍ରଭୁ, ତମକୁ ଦିନ ରାତି ସିଏ ଡାକୁଛି, ତମେ ତା ହାତ ଛାଡ଼ିଦେବ ପ୍ରଭୁ, ମୋ ହାତ ଛାଡ଼ିଦେବ, ମୋ ଛୁଆ ପାଖକୁ ଯାଅ ପ୍ରଭୁ, ତମେ ମୋ ଛୁଆ ପାଖରେ ରୁହ ପ୍ରଭୁ। ବିଶ୍ୱାସ କରିବେନି, ମୋ ପୁଅ ନିଶାରେ କହୁଛି, ଡକ୍ଟର ମାନେ ଅଛନ୍ତି ବୋଲି ଜାଣିନି, ସେ ଭାବୁଛି ମୁଁ ଅଛି ବୋଲି, ମାମା ବଳଭଦ୍ର ବସିଛନ୍ତି, ତାପରେ ଜଗନ୍ନାଥ ବସିଛନ୍ତି, ତାପରେ ସୁଭଦ୍ରା ବସିଛନ୍ତି। କାହିଁକି ହଳଦୀ ମୁହିଁ ମଝିରେ ବସିନାହାନ୍ତି? କାହିଁକି ସାଇଡ଼୍ରେ ବସିଛନ୍ତି? ଜଗନ୍ନାଥଙ୍କୁ ସାଇଡ଼୍ରେ ବସେଇବା, ଏମିତି କହୁଛି। ତାପରେ ଡକ୍ଟର ଆସିଲେ, ଟ୍ରିଟମେଣ୍ଟ ମାନେ କଲନସ୍କୋପିରେ କିଛି ପ୍ରୋବ୍ଲେମ୍ ବାହାରିଲାନି। ଠାକୁରଙ୍କ ମହିମା, ଡକ୍ଟର ଯେଉଁ ଭାବରେ ଡରେଇଥିଲେ ଆମକୁ, ସେଇ ଭାବରେ କିଛି ହେଲାନି।
ନାଇଁ ନାଇଁ, ଡକ୍ଟର ଡରି ନଥିଲେ, ସେ ଯାହା ଦେଖିଲେ କହିଛନ୍ତି। ତାଙ୍କ ଡାକ୍ତରୀ ବିଦ୍ୟା ଭୟ କରିବା କଥା ନୁହେଁ। ସେ ଯଦି ସତ ନ କହିବେ କାହାକୁ କହିବେ? ତେଣୁ ଆପଣଙ୍କର ପ୍ରଭୁଙ୍କର କୃପା ପାଇଛନ୍ତି, ପ୍ରଭୁଙ୍କର ଆଶୀର୍ବାଦରୁ ପିଲା ନା ସେ ରୋଗ ହରି ସବୁ ପୀରା ଜପତ ନିରନ୍ତର ହନୁମନ୍ତ ବୀରା। ସେ ପିଲା ତ ସାମ୍ନାରେ ଠିଆ ହେଇଛି, କ'ଣ ଖାଲି ମୁଣ୍ଡିଆ ମାରୁଛି। ପୁଅ ଆସିବୁଟି ନିଶ୍ଚିତ ଭାବରେ। ଆଇଲୁ ପୁଅ, ତୋ ନାଁ କ'ଣ?
ମୋ ନାଁ ସାୟନ୍ସ ନାୟକ।
କେମିତି ତୋ ଦେହ ଖରାପ ଥିଲା?
ମୋ ଦେହ
ଜୋରେ କହ।
କ'ଣ କହୁନୁ? ଜୟ ଜଗନ୍ନାଥ ଚିଲେଇ ଚିଲେଇ କହୁନୁ।
କହ।
ମୋ ଦେହ ଝାଡ଼ାରେ ବ୍ଲଡ଼ ପଡ଼ୁଥିଲା ମୋର।
କିଏ ରଖିଲେ, ଭଲ କରିଦେଲେ କିଏ?
ତମକୁ କିଏ ଭଲ କଲେ?
ମୋତେ ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରା ଭଲ କଲେ। ଆଜି ମୁଁ ତାଙ୍କ ପାଇଁ ହିଁ ଗର୍ବ କରୁଛି।
ସେଇଥିପାଇଁ ମୁଣ୍ଡିଆ ମାରୁଥିଲ। ମା କହିଲା ବେଳେ ତମେ ଜଗନ୍ନାଥଙ୍କୁ ଖାଲି ମୁଣ୍ଡିଆ ମାରୁଛ।
ହଁ।
ହଉ ହଉ, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭିରୁ। ଏମିତି ଅନେକ ଅନୁଭବର କଥାକୁ ନେଇକି ଆସନ୍ତି, ଯେମିତି ଛୋଟ ପିଲା ଦେଖନ୍ତୁ, କାହିଁକି ନା ତା ମା ଅନୁଭୂତି କହୁଛି, ଅନୁଭବ କହୁଛି, ସେ ଖାଲି ବାରମ୍ବାର ଜଗନ୍ନାଥକୁ ମୁଣ୍ଡିଆ ମାରୁଛି। କେଡ଼େ ଛୋଟ ପିଲାଟେ। ଇଏ ହେଉଛି ସେଇ ପ୍ରଭୁଙ୍କର, ମା କହିଲା ଭିତରେ ପ୍ରଭୁ ତାକୁ ରଖୁଛନ୍ତି, ତା ଲକ୍ଷଣ ବି ଦେଖାଯାଉଛି ସେ ପ୍ରଭୁଙ୍କର ହେଇଯାଇଛି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ତ ନିଶ୍ଚିତ ଭାବରେ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆସନ୍ତୁ ମା, ଆପଣଙ୍କ ନାଁ ଟିକେ କହିଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା, ସ୍ୱର୍ଣ୍ଣଲତା ତରାଇ।
କୋଉଠୁ ଆସିଲେ ଆପଣ?
ଘର ହେଉଛି କେନ୍ଦ୍ରାପଡ଼ା, ଆମେ କଟକରେ ରହୁଛୁ।
କଟକରେ ରହିଲେଣି ଆପଣ କେତେ ବର୍ଷ ରହିଲେଣି?
30-32 ବର୍ଷ ହେଇଗଲାଣି।
କଟକରେ ରହିକି ଆଉ ଯିବାକୁ ଇଚ୍ଛା ହଉନି କେନ୍ଦ୍ରାପଡ଼ା ହଉ। କ'ଣ ଅନୁଭୂତିଟି ଆମର ଆଜି ପୁରୀକି ଆଣିଛନ୍ତି ଭକ୍ତଙ୍କ ପାଇଁ ଜଗନ୍ନାଥଙ୍କ ଦୁଆରେ କହିବେ?
ଆଜ୍ଞା, ମୋ ଶାଶୁ ଦେହ ବହୁତ ସିରିୟସ୍ ଥିଲା। ଶାଶୁ ଦେହ ବହୁତ ସିରିୟସ୍ ଥିଲା। ଶାଶୁଙ୍କୁ ପ୍ରାୟ 100 ପାଖାପାଖି ହେଇଯାଇଥିଲା। ସେ ବହୁତ କଷ୍ଟ ଭୋଗୁଥିଲେ। ଜଗାକୁ ଡାକିଲାରୁ ଏ ମାସେ ହେଲା ସେ ଚାଲି ଯାଇଛନ୍ତି। ଆଉ
ଶୁଣନ୍ତୁ, ଶାଶୁଙ୍କ କଥା ଚିନ୍ତିତ ଅଛି ଆପଣଙ୍କର, ନ କାନ୍ଦିକି ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି ନା ନାହିଁ?
ଆଜ୍ଞା, ପାଇଛି। ହଁ, ସେ ବହୁତ କଷ୍ଟ ଭୋଗୁଥିଲେ। ଜଗାକୁ ଡାକିଲାରୁ ସେ ମାସେ ହେଲା ଚାଲି ଯାଇଛନ୍ତି।
ଚାଲିଯିବା ଦୁଃଖ ତ ଯେତିକି ସେତିକି ବି ଖୁସି ଅଛନ୍ତି, ଆଉ କଷ୍ଟରୁ ସେ ଉଦ୍ଧାର ପାଇଛନ୍ତି। ହଉ, ଆଉ ତ ଆପଣ ଶାଶୁ ନାଁ କହୁ କହୁ କାନ୍ଦିଲେଣି। ଶାଶୁଙ୍କ ସହିତ ଏମିତି ସମ୍ପର୍କ ଆପଣ ବାନ୍ଧି ଦେଇଛନ୍ତି ନାହିଁ? ହେଁ, ହଉ, ଆଉ ତ କିଛି କହିପାରିବେନି ନା। ନିଅନ୍ତୁ ଗୋଟେ ପାଞ୍ଜିଟିଏ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି, ଦୁଃଖ ଯେତେବେଳେ ଆସେ ଦୁଃଖରେ କେହି କିଛି କହିପାରନ୍ତି ନାହିଁ, କାହିଁକିନା ସେ ଦୁଃଖର କଥା ଯେତେବେଳେ ମନ ପଡ଼ିଯାଏ ନିଶ୍ଚିତ ଭାବରେ ମନ ଭିତରେ ସେହି ଦୁଃଖଦ ଭାବ ଜାଗ୍ରତ ହେଇଥାଏ। ତେଣୁ ଅନୁଭୂତି କାର୍ଯ୍ୟକ୍ରମରେ କିଛି ଦୁଃଖ କିଛି ସୁଖ ପ୍ରତ୍ୟେକ ଭକ୍ତ ତାଙ୍କର ବ୍ୟକ୍ତ କରନ୍ତି। ଯିଏ ଯେଉଁ ଅନୁଭବରେ ଅନୁଭୂତିରେ ରଖିଥାଏ ମନ ଭିତରେ, ସେ ଅନୁଭବର କଥାକୁ ଆପଣଙ୍କ ପାଇଁ ବ୍ୟକ୍ତ କରନ୍ତି। ଆମେ ମଧ୍ୟ ପ୍ରାତଃ ସମୟର ଅନୁଭୂତି ବ୍ୟାରିକେଡ଼ ବାହାରୁ ଭକ୍ତଙ୍କୁ ନେଇକି ଆରମ୍ଭ କରିଥିଲୁ। ଆକାଶକୁ ଟିକେ ଚାହିଁଲେ ଭୟ ଲାଗିଲାଣି, କାରଣ ଏମିତି କଳା କରିକି ରଖିଲାଣି, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ। ସେ ଯେତିକି ଜୋର ଆକାର ରୂପ ନେଇଛନ୍ତି ଶ୍ରୀକ୍ଷେତ୍ର ବର୍ତ୍ତମାନ, ବହୁତ ଦିନ ନ ହଉ, କାରଣ ବର୍ଷା ଜୋର ହେଲେ ପୁଣି ଅସୁବିଧା ସବୁ। ତେଣୁ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କ ପାଇଁ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦେଖିବେ, କିନ୍ତୁ କାର୍ଯ୍ୟକ୍ରମ ସୂଚନା ପରେ। ବର୍ତ୍ତମାନ ଅନୁଭୂତି କାର୍ଯ୍ୟକ୍ରମକୁ ରଖି ପ୍ରଭୁଙ୍କ ନାଁକୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ସବୁବେଳେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କହିବା ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।